ଯେତିକି ମୋଡିଫାଇ।
ଲାଇନଟା କଟି ଯାଇଛି ଟିକେ।
ଚେରିର ଏ ମଞ୍ଜିଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଆପଣ ସମସ୍ତଙ୍କୁ ହାପି ରଜ। ଆଶା କରୁଛି ଆପଣ ସମସ୍ତଙ୍କ ରଜ ବହୁତ ଭଲରେ କଟିଥିବ। ଆଜି ଆକ୍ଚୁଆଲି ଲାଷ୍ଟ ରଜ, ଆଉ ଫାଷ୍ଟ 2 ଦିନ ରଜ ମୁଁ ବିଲକୁଲ ବି ସତରେ କୁଆଡ଼େ ବାହାରିନି। ଯେଉଁ ଗରମ ହେଉଛି, ଯେଉଁ ଖରା ହେଉଛି, ଆଉ ଏବେ ବି ଯେଉଁ ଗରମ ହେଉଛି, ମାନେ ପୁରା ଆପଣ ଦେଖିପାରୁଥିବେ ଫେସ୍ରୁ, ମାନେ ବିଲିଭ୍ କରିବେନି, ଏତେ ଗରମ ହେଉଛି, ମାନେ କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। ଆଉ ତାପରେ ଘରକୁ ବି ଗେଷ୍ଟ ଆସିଥିଲେ, ତ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲି। ଆଉ ତାପରେ ମେନ୍ କଥା ହେଲା, ଛୋଟ ଛୁଆକୁ ନେଇକି କୁଆଡ଼େ ଯିବାକୁ ବିଲକୁଲ ବି ଇଚ୍ଛା ନାହିଁ, ତ ସେଥିପାଇଁ ମୁଁ ବିଲକୁଲ ବି ଯାଉନଥିଲି। ଆଉ ଆଜି ଯେହେତୁ ଲାଷ୍ଟ ରଜଟା, ତ ଭାବିଲି କି ଚାଲ ଟିକେ ଯିବା, ଦୋଳି ଫୋଳି ଖେଳିକି ଆସିବା। ଆକ୍ଚୁଆଲି ଏଠି ପାଖରେ ଗୋଟେ ଜାଗାରେ ରଜ ମହୋତ୍ସବ ପଡ଼େ, ସେଟା ସାନ ମାଉସୀଙ୍କ ଗାଁରେ। ତ ତାଙ୍କ ଗାଁରେ ହିଁ ଆକ୍ଚୁଆଲି ରଜ ମହୋତ୍ସବ ପଡ଼େ ପ୍ରତିବର୍ଷ। ଅବଶ୍ୟ ମୁଁ କେବେ ଦେଖିନି ରଜ ମହୋତ୍ସବ, କେବେ ଯାଇନି, କାରଣ ଏଇ ବର୍ଷ ମୁଁ ଏଠି ଅଛି। ସବୁ ବର୍ଷ ମୁଁ ରଜକୁ ଏଠି ନଥାଏ। ତ ମାଉସୀ ବହୁତ ଥର ହେଲାଣି ଡାକିଲେଣି, ଫାଷ୍ଟ ରଜଠୁ ସେ ଡାକୁଛନ୍ତି, କିନ୍ତୁ ମୋତେ ସତରେ ବିଲକୁଲ ଯିବାକୁ ଇଚ୍ଛା ହେଉନଥିଲା। ଏଇ ଯେଉଁ ଖରା ଗରମ ଆଉ ଛୋଟ ଛୁଆକୁ ନେଇକି କୁଆଡ଼େ ଯିବ ବୁଲିବାକୁ? ତ ଫାଇନାଲି ଆଜି ଭାବିଲି କି ଚାଲ ଟିକେ ଯିବା, ବୁଲାବୁଲି କରିକି ଆସିବା। ଆଉ ରଜଟା ପୁଣି ଆର ବର୍ଷ ପୁଣି ଆସିବ ରଜ, ତ ଆର ବର୍ଷ ଏଠି ଥିବି ନଥିବି, ତ ସେଥିପାଇଁ ବାହାରିକି ଯାଉଛି ଫାଇନାଲି। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍, ଏଇଟା ହେଉଛି ମୋର ରଜ ଡ୍ରେସ୍। ଆକ୍ଚୁଆଲି ଏମିତି ତ ଶାଢ଼ୀ ବି ଅଛି, କିନ୍ତୁ ଏତେ ଖରା ଗରମରେ ଶାଢ଼ୀ ପିନ୍ଧିକି ବିଲକୁଲ ବି ପେସେନ୍ସ ନାହିଁ ଯିବା ପାଇଁ, ବିଲକୁଲ ବି ମାନେ ଯାଇ ହେବନି ଛୁଆକୁ ଧରିକି। ତ ଚାଲନ୍ତୁ ଯିବା, ଦେଖିବା ରଜ ମହୋତ୍ସବ। ଆକ୍ଚୁଆଲି ମୁଁ ବି କେବେ ଦେଖିନି ରଜ ମହୋତ୍ସବ କେମିତି କ'ଣ, ବାକି ଖାଲି ଫଟୋ ଦେଖିଛି। ଆଜି ଦେଖିବି ଫାର୍ଷ୍ଟ ଟାଇମ୍ ପାଇଁ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ବି ସବୁ ଦେଖେଇବି କେମିତି କ'ଣ ରଜ ମହୋତ୍ସବ ହେଉଛି। ତ ଚାଲନ୍ତୁ ଯିବା। ଆଡ଼େ ତ ଏଠି ଝିଅ ବି ରେଡ଼ି ହେଇଯାଇଛି, ଆଉ ଆମେ ସବୁ ୱେଟ୍ କରୁଛୁ ତା ପାପା ଆସିଲେ ଆମେ ଯିବୁ ବୋଲି। ଆଉ ଏଇଟା ହେଉଛି ଆମ ଗୁନୁର ଫାଷ୍ଟ ରଜ। ଆକ୍ଚୁଆଲି ମୁଁ ତାକୁ କିଛି ଅଳତା ଫଳତା ଲଗେଇନି, କାରଣ ସେ ବହୁତ ହି ଛୋଟଟା। ଆର ବର୍ଷ ତାକୁ ସବୁ ସଜା ହେବ, ତାର ଆର ବର୍ଷ ରଜ ହେବ। ଖାଇଗଲା ସେ, ହାତ ଗୋଡ଼ ଖାଇଗଲାଣି। ହଁ ନା, ଟିକେ ହାଇ କରିଦେ ସମସ୍ତଙ୍କୁ, ହାଇ କରିଦେ, ହାଇ ଟିକେ କରିଦେ। ଗୋଟେ ଗଲା ଏଇଠି ତାର ଇଏଟା ଦମ ଲଗା ହବ ଖାଲି। ଆଉ ବଢ଼ିଆ ଦେଖାଯାଉଛି। ଏଇଟା କ'ଣ କ୍ଷୀରି ଦଉଛି?
କୋଉଠି ହାଇସ୍କୁଲରେ କ'ଣ କରୁଛୁ? ଦୋଳି ପଡୁଛି।
ଖରାଦିନେ ଯାଉଛି ଟିକିଲି ହାଟ କଣ ଆଣିବି ଯାଇ।
ଏଇ କଣ ଗଛ ଫଛ ମଞ୍ଜି ଫଞ୍ଜି ଆଣିକି ଯାଇଥିଲି। ଯୋଉ ଗରମ ହେଉଛି, ଆମେ ଏବେ ବାହାରିକି ଯାଉଛୁ ରଜ ମହୋତ୍ସବ। ଭାଇ, ଯୋଉ ଗରମ ହେଉଛି, ଯୋଉ ଖରା କୁହନ୍ତୁନି। ସେଥିରେ ପୁଣି ଲାଇନ୍ ବାଲା ମାନେ ଲାଇନ୍ କାଟି ଦେଇଛନ୍ତି, ମାନେ କୁହନ୍ତୁନି।
ପୁଣି
ଯୋଉ ଗରମ। ହଁ ପା, ତା ସହିତ ପୁଣି ଏମିତି ଆଉଟଫିଟ୍। ମାନେ ଝିଅମାନେ ଫଟୋ ଭିଡ଼ିଓ ପାଇଁ କିଛି ବି କରିବେ, ଏଇଟା ହେଉଛି ସତ କଥା। ମାନେ ଗରମ ହଉ, ଶୀତ ହଉ, କିଛି ବି।
ଦେହ ହେଇଯାଉ ପଛେ।
ତ ଚାଲନ୍ତୁ ଯିବା, ଡାଇରେକ୍ଟ ରଜ ମହୋତ୍ସବରେ ଯାଇକି ଦେଖା ହବ। ତ ଚାଲ ଯିବା, ଦେଖିବା କ'ଣ ସେଠି ହେଉଛି। ଏଇଟା ରଜ ମହୋତ୍ସବ।
ଝିଅଟା ଆଣିଥିଲେ।
ଟିକେ ପବନ ଦେଲା।
କେତେ ସମୟ ରହୁଛ? ତାହେଲେ ମୁଁ ଯାଉଛି। ଆଉ ଝରଣା କିଛି ନାହିଁ ଝିଅ, ମୁଁ ଯାଇଥିଲି ନା ଝିଅ।
ସେ କହୁଛି ଟିକେ ଝରଣେଶ୍ୱର ଖାଲି ମନ୍ଦିରଟା ଦର୍ଶନ କରିକି ଆସିବ ବୋଲି।
ବିରିୟାନୀ ଫାଇନାଲି ରେଡ଼ି। ବଢ଼ିଆ ବାସ୍ନା ହେଉଛି। ବିରିୟାନୀଟା କେତେ ପୁରା ଟେମ୍ପଟିଂ ଦେଖାଯାଉଛି ନା?
ଥଣ୍ଡା ପାଣି ଗୋଟେ।
କ'ଣ ହେଲା, ଖାଉନ?
ଷ୍ଟାର୍ଟ ହେଲା, ହଁ ମ୍ୟାମ୍।
ଏଠି ଆମର ରଜ ପାନ ବି ରେଡ଼ି। ମାନେ ଆଜି ଗୋଟେ ରଜଟା ପୁରା ହେଲା ଗୋଟେ ରଜ ଭଳିଆ, ଲାଷ୍ଟ ରଜଟା। ରଜ ପାନ ତ ଆମେ ଟିକେ ଅଧିକ ସୁନ୍ଦର ଦେଖାଇବା ପାଇଁ ଚେରି ଗୁଡ଼ା ରଖିଦେଇଥିଲୁ। ତ ପୁଅ, ଖାଇବୁ ହେଲେ ପାନ ଖାଇବୁ? ପାନ ଖାଇବୁ କି କହ? ଏଇଠି ଖୋଲୁ, ଆ ଭିତରେ କ'ଣ ଅଛି ଖୋଲିକି ଦେଖା, ତାପରେ ଖାଇବୁ। ସେ ଲବଙ୍ଗଟା ବାହାର କର। ସେ ଲବଙ୍ଗ ସହ ଖାଇବୁ କି ଲବଙ୍ଗଟା ରାଗ ରାଗ ଲାଗିବ? ୱାଓ।
ଚା ଖାଇଦେ। ୟା ଭିତରେ ଫାୟାର କରି ଗୋଟେ ଦିଅନ୍ତି ନା ରଜ ପାନ?
ଫାୟାର ପାନ, not Raja ପାନ।
ଖା ଖା।
2000।
ଏଇଟା ଚୂନ ମରା ହେଇନା?
ରହ ରହ, ନାଇଁ, ଚୂନ ମରା ହବନି ଏଥିରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ଟାଇମ୍ ଆକ୍ଚୁଆଲି କେତେଟା ହେଲାଣି କହିଲେ? 9ଟା 15 ବାଜିଲାଣି। ଆକ୍ଚୁଆଲି ରଜ ଫଜ ସବୁ ସରିଗଲାଣି। ରଜ ସରିବାର ଆଜିକି 3 ଦିନ ହେଲାଣି। ମୁଁ ଯାଇଥିଲି ଯେଉଁ ରଜ ମହୋତ୍ସବକୁ ମାଉସୀଙ୍କ ଘରକୁ, ତାପରେ ସେଠୁ ଆସିଲା ପରେ ମୁଁ ବିଲକୁଲ ବି ଭିଡ଼ିଓ ଫିଡ଼ିଓ ବନେଇନି କି ସେ ଭିଡ଼ିଓଟା ବି ପୋଷ୍ଟ ବି କରିନି। ଆକ୍ଚୁଆଲି ସେଠୁ ଆସିଲା ପରେ ତ ଲେଟ୍ ହେଇଯାଇଥିଲା, ରାତି ହେଇଯାଇଥିଲା। ତାପରେ ବହୁତ ଆକ୍ଚୁଆଲି ବର୍ଷା, ମାନେ ଏତେ ବର୍ଷା, ଏତେ ଲାଇଟିଂ, ମାନେ କୁହନ୍ତୁନି, ବହୁତ ପବନ, ମାନେ ସବୁ କିଛି, ମାନେ ତାର ଫାର ସବୁ ପୋଡ଼ି, ମାନେ ଟ୍ରାନ୍ସଫର୍ମର ପୋଡ଼ି, ଏମିତି ସବୁ ଜିନିଷ ହେଇଛି। ଏତେ ଜୋରସେ ବର୍ଷା, ଲାଇଟିଂ ହେଇଛି। ଆଉ ତାପରେ ସେଠୁ ଆସିଲା ପରେ ଝିଅକୁ ମୋତେ ବହୁତ ହି ଥଣ୍ଡା ଜୋରସେ ହେଇଯାଇଥିଲା, ଦେହ ଖରାପ, ମାନେ ଏବେ ବି ଆପଣ ଟୋନ୍ରୁ ଜାଣିପାରୁଥିବେ, ଟିକେ ଏବେ ଭଲ ହେଇଛି। ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ଫିଡ଼ିଓ ଆଉ ପୋଷ୍ଟ କରିପାରିଲିନି। ଯେଉଁ ଭିଡ଼ିଓ ବନେଇଥିଲି ତାକୁ ବି ଏଡ଼ିଟ୍ କରିପାରିଲିନି। ଆକ୍ଚୁଆଲି ଆମେ ଯେତେବେଳେ ଯାଇଥିଲୁ ମାଉସୀଙ୍କ ଘରକୁ, ତ ଫାର୍ଷ୍ଟ ଟାଇମ୍ ପାଇଁ ଝିଅ ଯାଇଥିଲା, ତ ତାକୁ welcome କରିଥିଲେ ସେ ହଳଦୀ ପାଣି ଆଉ ଫୁଲରେ ତାକୁ ତ। କିନ୍ତୁ ସିଏ ଯେଉଁ କାନ୍ଦ ଭାଇ, ତାକୁ କ'ଣ କରାହେଉଛି। ତାପରେ ଆମେ ଯେଉଁ ରଜ ମହୋତ୍ସବ ଯାଇଥିଲୁ, ଆକ୍ଚୁଆଲି ମୁଁ ଦେଖେଇଛି ସେ ଭିଡ଼ିଓରେ, ମାନେ ସେ ଯେଉଁ ରଜ ମହୋତ୍ସବଟା ଆକ୍ଚୁଆଲି ଭଲ ଡେକୋରେସନ୍ କରିଥିଲେ, ଫୁଲ ଫୁଲ ସବୁ ଲଗେଇଥିଲେ, କିନ୍ତୁ ତା ପୂର୍ବଦିନ ବହୁତ ହି ବର୍ଷା ହେଇଛି। ମାନେ ଏତେ ବର୍ଷା, ଏତେ ଲାଇଟିଂ, ସବୁ ଗୁଡ଼ାକ ପୁରା ମାନେ ଉଡ଼େଇ ନେଇଛି। ତ ସେଥିପାଇଁ ଆଉ ତାକୁ ଠିକ୍ଠାକ୍ ବି କରିନାହାନ୍ତି, ବାଗେଇ ନାହାନ୍ତି। ତ ଏମିତି ସବୁ ଜିନିଷ। ଆଉ ମୁଁ ଏଇସବୁ ଜିନିଷ ଆକ୍ଚୁଆଲି କହିକି ତାପରେ ଭିଡ଼ିଓଟା ପୋଷ୍ଟ କରିବା ପାଇଁ ଭାବୁଥିଲି, କିନ୍ତୁ ଏତେ ଦେହ ଖରାପ ହେଇଯାଇଥିଲା ଆଉ ମୋତେ ବିଲକୁଲ ବି କିଛି ଇଚ୍ଛା ହେଉନଥିଲା। ଏଇଟା ମୁଁ ରଜ ମେହେନ୍ଦି ଅଲରେଡ଼ି ଛାଡ଼ି ବି ଗଲାଣି। ତ ଠିକ୍ ଅଛି ସାଙ୍ଗମାନେ, ଏ ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇଟା ଲାଷ୍ଟ ରଜର ଭିଡ଼ିଓ ଆକ୍ଚୁଆଲି, ଏଇଟା ଲେଟ୍ ପୋଷ୍ଟ ମୁଁ କରୁଛି, କିଛି କଥା ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା,